ରାଜଧାନୀକୁ ପ୍ରବାସୀ ଭାରତୀୟଙ୍କ ସହିତ ଆସିବେ ବହୁ ଭିଭିଆଇପି। ଭୁବନେଶ୍ୱର ଆସୁଥିବା ଅତିଥିଙ୍କ ସୁରକ୍ଷା ଏବଂ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟର ଜଳପଥ ଏବଂ ସ୍ଥଳପଥ ସୀମାକୁ ଏକ ପ୍ରକାର ସିଲ୍ କରିବା ସହିତ ଜୋରଦାର ଯାଞ୍ଚ ମଧ୍ୟ କରାଯାଉଛି। ବିଶେଷ କରି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ police commissioner, additional police commissioner ଏବଂ ଭୁବନେଶ୍ୱର ଡିସିପି କରୁଛନ୍ତି ଇଣ୍ଟେନ୍ସିଭ୍ ପାଟ୍ରୋଲିଂ। ଏଥିସହିତ ସମସ୍ତ ଆଡିସନାଲ ଡିସିପି, ଜୋନ୍ ଏସିପିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଥାନା ଅଧିକାରୀ ଏବଂ ସମସ୍ତ ପୋଲିସ କର୍ମଚାରୀମାନେ ଗଳି କନ୍ଦିରେ କରିଛନ୍ତି ବ୍ଲକିଂ ଏବଂ ପାଟ୍ରୋଲିଂ। ରାଜଧାନୀର 16ଟି ଥାନା ଅଞ୍ଚଳର ସବୁ ଛକରେ ରାଇଫଲଧାରୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ଦେଖିବାକୁ ମିଳିଛି। ପ୍ରତି ଅଞ୍ଚଳରେ ଗୋଟିଏରୁ ଦୁଇ କମ୍ପାନୀ ଯବାନ ନିୟୋଜିତ ଥିବାବେଳେ ସବୁ ଗାଡ଼ି ଯାଞ୍ଚ ସହିତ ଚାଳକଙ୍କର ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଛି।
କ୍ରମାଗତ ରାତିରେ ବ୍ଲକିଂ ଚେକିଂ ହେଉଥିବା ବେଳେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ଛକରେ, କାରଣ ଇଏ ମଧ୍ୟ ଗୋଟିଏ ବର୍ଡର ପଏଣ୍ଟ ଏବଂ ଏଠି ମଧ୍ୟ ସିଆର୍ପିଏଫ୍ ଯବାନ ଏବଂ ଯାହାକି ବିଏସ୍ଏଫ୍ ଯବାନମାନେ ସୁରକ୍ଷାରେ ମୁତୟନ ଅଛନ୍ତି। ତା ସହିତ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଏଠି ଖାନତଲାସି କରୁଛି। ବିଭିନ୍ନ ଗାଡ଼ିକୁ ପୁଣି ଚେକିଂ କରାଯାଉଛି, କାରଣ ପୂର୍ବରୁ ଯେଉଁଭଳି ଭାବରେ ଏକାଧିକ ଜାଗାରେ ଆମେ ଦେଖେଇଛୁ ଚେକିଂ, ଏଠି ମଧ୍ୟ ସମାନ ଢଙ୍ଗରେ ଚେକିଂ ହେଉଛି। ଏଠି ଗାଡ଼ି ଗୁଡ଼ିକୁ ରଖାଯାଉଛି, ଆପଣ ଦେଖିପାରୁଥିବେ ଚିତ୍ର। ସମାନ ଢଙ୍ଗରେ ବ୍ଲକିଂ ଚେକିଂ କରିବା ସହିତ ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ ଚେକ୍ କରାଯାଉଛି। ଯାହାର ଡ୍ରଙ୍କେନ୍ ବାହାରିବ ତାଙ୍କ ଗାଡ଼ି ସିଜ୍ ହେବ ଏବଂ ଯାହାର ନ ବାହାରିବ ସେମାନେ ତାଙ୍କ ଗାଡ଼ି ନେଇକି ଯାଇପାରିବେ। ଆପଣ ଚିତ୍ର ଦେଖୁଛନ୍ତି, ଏଠି ଗ୍ରୀନ୍ ବାହାରିଛି, ଅର୍ଥାତ୍ ସେ ବ୍ୟକ୍ତି ଜଣକ ଗାଡ଼ି ନେଇକି ଯାଇପାରିବେ ଏବଂ ସେ କୌଣସି ପ୍ରକାର ଆଲକୋହଲିକ୍ ନାହାନ୍ତି ବା ନିଶାସକ୍ତ ଅବସ୍ଥାରେ ନାହାନ୍ତି। ଏବଂ ଆଉ ଗୋଟିଏ ଗାଡ଼ି, ବିଶେଷ କରି ଟ୍ୟାକ୍ସି ନମ୍ବର ହେଉ ବା ଯେକୌଣସି ଗାଡ଼ି ହେଉ, ତାକୁ ଯାଞ୍ଚ କରାଯାଉଛି, ଡିଟେଲ୍ସ ପଚରାଯାଉଛି, କିଏ କୁଆଡ଼େ ଯିବେ, କାହିଁକି ଯିବେ। ତମାମ ଯାଞ୍ଚ ପରେ ଏଗୁଡ଼ିକୁ ଛଡ଼ାଯାଉଛି, କାରଣ ଆଗକୁ ପ୍ରବାସୀ ଭାରତୀୟ ଦିବସ, ଆଉ ସେଥିପାଇଁ କି ଇଏ କଡ଼ାକଡ଼ି ଯାଞ୍ଚ। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଡିଜିପି ସମ୍ମିଳନୀ ହୋଇଥିଲା, ଓଡ଼ିଶାରେ ପ୍ରଥମ କରି ଡିଜିପି ସମ୍ମିଳନୀ ହୋଇଥିଲା ଏବଂ ସେଥିରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ସକ୍ସେସଫୁଲି ମଧ୍ୟ ଏହାକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଓଡ଼ିଶା ପୋଲିସର ମଧ୍ୟ ଦକ୍ଷତା ସେଥିରେ ପ୍ରତିପାଦିତ ହୋଇଥିଲା ଯେ କେତେ ସୁରୁଖୁରୁରେ ସମ୍ମିଳନୀକୁ ଆୟୋଜନ କରାଯାଇଥିଲା। ଏବଂ ବିଶେଷ କରି ଯେତେବେଳେ ଧମକପୂର୍ଣ୍ଣ ସେତେବେଳେ ମଧ୍ୟ ବାର୍ତ୍ତା ଆସିଥିଲା ଭଣ୍ଡୁର କରିବା ପାଇଁକି, ତାକୁ ଦୃଷ୍ଟିରେ ମଧ୍ୟ ରଖାଯାଇଥିଲା। ଏବେ ମଧ୍ୟ ସମାନ ଢଙ୍ଗରେ ତାକୁ ଦୃଷ୍ଟିରେ ରଖାଯାଇଛି ଏବଂ ତନ୍ନ ତନ୍ନ କରି ଆପଣ ଦେଖୁଥିବେ ବର୍ଡର ପଏଣ୍ଟ ଇଏ ମଧ୍ୟ ଗୋଟିଏ, କିନ୍ତୁ ଏଠି ବର୍ଡର ସହିତ ସହର ଭିତରୁ ଆସୁଥିବା ଗାଡ଼ି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେମିତି କିଛି ବି ଅପ୍ରୀତିକର ପରିସ୍ଥିତି ହେବନି। ଆପଣ ଦେଖୁଥିବେ ଇଏ ହାତରେ ଟର୍ଚ ଧରିଛନ୍ତି ଯବାନ ଜଣକ ଏବଂ ଇଏ ବନ୍ଧୁକ ଧରିଛନ୍ତି। ତେବେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଢିଲା କରାଯାଉନାହିଁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆମେ କଥା ହେବା। ସାର୍, ये आप कितने टाइम से मतलब है अब यहाँ पे ये चौक पे?
हम लोग को 11 बजे से है।
11 बजे से है। ये यहाँ पे कितना कंपनी आपको यहाँ पे डिप्लॉय किया?
दो कंपनी है।
दो कंपनी। ऐसे भुवनेश्वर में कितने टोटल कंपनी है, कुछ आइडिया?
नहीं, वो उस विषय में आइडिया नहीं है, लेकिन दो कंपनी हम लोग आए हैं। 12।
इसका मतलब सब जगह दो कंपनी दिया जा रहा है।
जी।
इसमें सिर्फ मतलब सीआरपी है या सीआरपीएफ है या फिर और बीएसएफ के कुछ जवान हैं?
सीआरपीएफ। नहीं, सीआरपीएफ है।
यहाँ पे अच्छा, ଆପଣ ଦେଖୁଥିଲେ ଆଜ୍ଞା, ଏଥିରେ सीआरपीएफ, मतलब आपका इसमें यहाँ पे क्या रोल है, आपका रोल क्या है?
यहाँ पे सीआरपीएफ है। हम लोग यहाँ गहन एकदम चेकिंग कर रहे हैं कि अंदरूनी कोई कुछ विस्फोटक कोई कुछ ले आने के हम लोग चेक कर रहे हैं उसको गहन से। बहुत अंदरूनी चेकिंग कर रहा है। उसके गाड़ी को पूरा खोल के, उसका डिग्गी खोल के, उसका कोई विस्फोटक कुछ पदार्थ या कोई कुछ ये विवादास्पद ये वो कुछ ले आने के लिए कोई कुछ और कोई चीज़, कोई पिस्तौल या कुछ ये पैसा वगैरह कोई ज़्यादा कुछ, वो भी चेक कर रहे हैं। हमारे साथ पुलिस है।
जी, ଆପଣ ଶୁଣୁଥିଲେ, ଇଏ ତାଙ୍କର ଡିଟେଲ୍ସ କହିଲେ, ପଇସାଠୁ ଆରମ୍ଭ କରି ଆର୍ମସ୍ ଠାରୁ ଆରମ୍ଭ କରି ଏ ସବୁ ତନଖି କରାଯାଉଛି ସୁରୁଖୁରୁରେ କରିବା ପାଇଁକି। ଯାହା ଯୋଜନା ଆଉ ପ୍ରତିବଦ୍ଧତା ଇଏ ବ୍ଲକିଂ ଚେକିଂରୁ ହିଁ ଜଣାପଡ଼ୁଛି କମିଶନରେଟ୍ ପୋଲିସ ଆଗକୁ କିପରି ଭାବରେ ଦକ୍ଷତାର ସହିତ ଇଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।